सरस्वती की करते हैं हम प्रार्थना।
ଉର୍ଦ୍ଧ୍ୱ 19 ଜଣ ଶିଶୁ ଭାଇ ଭଉଣୀ କୃତିତ୍ୱ ଅର୍ଜନ କରି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବେ ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଆଉ ଗୋଟେ ଲାଇକ୍ଟେ କରିବେ, ସେୟାର କରିବେ। ଚାଲନ୍ତୁ, let's go. ତ ମା ପୁଅ ଆମେ ରେଡ଼ି ହେଇଯାଇଛୁ ନାଲି ନାଲି ପିନ୍ଧିକି, କାରଣ ମାଧବର ଆଜି ଫଙ୍କସନ୍ ଅଛି। ଆଜି ମାଧବ ଗୋଟେ ଡ୍ୟାନ୍ସ କରିବ ହେଲା। ଆଉ ମ୍ୟୁଜିକ୍ ତ ଦେଲେ କପିରାଇଟ୍ ଆସିବ। ଦେଖିବା, ମୁଁ ଟିକେ ଗାଇକି ଆପଣଙ୍କୁ ଗୀତଟା ଟିକେ ଜଣାଇଦେବି, ଆଉ ମାଧବର ଡ୍ୟାନ୍ସ ଟିକେ ଦେଖିଦେବେ। ଆଉ କେମିତି କ'ଣ ସ୍କୁଲରେ ସବୁ ତାଙ୍କର ହେବ ଫଙ୍କସନ୍, ନିହାତି ଭାବେ ସେୟାର କରିବି। ଚାଲନ୍ତୁ ଯିବା। ଆଉ ତା ବାବା ତ ରହିପାରିବେନି, ଦେଖିପାରିବେନି, ତାଙ୍କର ଆଜି କାମ ବେଶୀ। ଖାଲି ମା ପୁଅ ଯିବ, ଯାହା ଯାହା ଭିଡ଼ିଓ କରିକି ଦେଖିବେ। ଆଉ ମୁଁ ତ ଷ୍ଟେଜ୍ ଉପରେ ମୋର ଟିକେ ଭୂମିକାଟା ଅଛି। କାହାକୁ ଗୋଟେ ମୋବାଇଲ କାହାକୁ ଜଣଙ୍କୁ କହିବି ଧରିବା ପାଇଁ। ଦେଖିବା କ'ଣ ହେଉଛି, ଗଲେ ଜଣାପଡ଼ିବ କ'ଣ। ଚାଲ ଯିବା, ସେଠି ଦେଖା ହେବା ସ୍କୁଲରେ। ଟିକେ ଦେଖିଦିଅନ୍ତୁ ବେଟାର। ପଡ଼ିବୁ, ଇସ୍, ଗୋଡ଼ ଖସିବ। ନମସ୍କାର ଟିକେ କରିଦେ।
ନମସ୍କାର ଦାଦା, ନା କେମିତି ଦାଦା, ଭଲ ଅଛି, ସେମିତି ରୁହନ୍ତୁ। ସେ ଡାନ୍ସ କରିବେ।
ଆସନ୍ତୁ, ଡ୍ୟାନ୍ସ କରିବେ। ତମେ କରିବେ ନା ସେମାନେ କରିବେ?
ମନ ସମ୍ଭାଳି ନାହିଁ। ହଉ ହଉ, ହେଇଯାଇଛି ହେଇଯାଇଛି। 8 ଥର ସବୁ, 8 ଥର।
ଚାଲ। ଚାଲ, ଏ ଗଞ୍ଜିଟା ସେ ସେଆଡ଼େ ବସିବା, ଚାଲ।
ଆମ ବିଦ୍ୟାଳୟ ଆଜି ଗର୍ବିତ। ତମ ପଦରେଣୁର ସ୍ପର୍ଶରେ ପୁଲକିତ, ଗୁଞ୍ଜରିତ, ମୁଖରିତ ଓ ଆନନ୍ଦିତ। ଆମର ଏହି ପବିତ୍ର ବିଦ୍ୟା ମନ୍ଦିର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। माता सरस्वती की करते हैं हम प्रार्थना, सच्चे मन से कर सरस्वती की करते हैं हम प्रार्थना, सच्चे मन से करते मनोकामना। ज्ञान की देवता है माता सरस्वती, आवाहन करता हूँ दीप प्रज्वलन करे अतिथि। ज्ञान की देवता है माता सरस्वती, आवाहन करता हूँ दीप।
दीपज्योति परं ज्योति, ज्योति परं ज्योति, दीपज्योति जनार्दनः, दीपं हरतु मे पापं, दीपज्योति नमोऽस्तु ते। शुभं करोतु कल्याणम्, आरोग्यं सुखसम्पदः, द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते।
ମା ମାନେ ସମସ୍ତେ ହୁଳହୁଳି ଦେବା।
रधवळा। या शुक्लं ब्रह्म विचारसारपरमा माद्यं जगद्व्यापिनी वीणापुस्तकधारिणी अभयदा जाड्यन्धकारापहा हस्ते स्फटिकमालिका विदधती।
त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଯେଉଁ ମହାନୁଭବଙ୍କ କରକମଳରେ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଲା, ମୁଁ ସେହି ମହାନୁଭବଙ୍କ ପରିଚୟ ରଖୁଛି। ମଧ୍ୟଭାଗରେ ଉପବେଶନ କରିଛନ୍ତି ଆଜିକାର ଏଇ ବାର୍ଷିକ ଉତ୍ସବର ଅଧ୍ୟକ୍ଷ ମହୋଦୟ ମାନନୀୟ ଶ୍ରୀଯୁକ୍ତ ଯଦୁନାଥ ମିଶ୍ର ଆଜ୍ଞା। ଆଜ୍ଞା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଲସରାର ସଭାପତି ଦାୟିତ୍ୱ ଆଜ୍ଞାଙ୍କ ଉପରେ ନ୍ୟସ୍ତ ଅଛି। ଏ ଅବସରରେ ଆଜ୍ଞାଙ୍କୁ ସୁସ୍ୱାଗତ, ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆଜ୍ଞାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆମ ପରିଚାଳନା ସମିତିର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ ରଖୁଛି। ମାନେ ସମ୍ପାଦକ ମହୋଦୟ ଅଧ୍ୟକ୍ଷ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ଭାବେ, ସମ୍ମାନିତ କରିବା ଭାବେ।
ଷଷ୍ଠ ଠାରୁ ଅଷ୍ଟମ ମଧ୍ୟସ୍ତର, ନବମ ଓ ଦଶମ ମାଧ୍ୟମିକ ସ୍ତର। ଶିଶୁ ଶୃଙ୍ଖଳା ଓ ଆଦର୍ଶ ଶିକ୍ଷାଦାନ ନିମନ୍ତେ ପ୍ରତ୍ୟେକ ଶ୍ରେଣୀକୁ କ, ଖ, ଗ ଉର୍ଦ୍ଧ୍ୱ 19 ଜଣ ଶିଶୁ ଭାଇ ଭଉଣୀ କୃତିତ୍ୱ ଅର୍ଜନ କରି 100% ଫଳାଫଳ ହାସଲ କରିଛନ୍ତି। ତୃତୀୟ ଶ୍ରେଣୀ ବୃତ୍ତି ସୂର୍ଯ୍ୟାସ୍ମିତା ସାହୁ, ପଞ୍ଚମ ଶ୍ରେଣୀ ବୃତ୍ତି ଅପର୍ଣ୍ଣାରାଣୀ ବେହେରା, ସାର୍ଥକ ବେହେରା, ଅଭୟାଞ୍ଜନ ସାହୁ ସରକାରୀ ବୃତ୍ତି ହାସଲ କରି ବିଦ୍ୟାଳୟର ଗୌରବ ବଜାୟ ରଖିଛନ୍ତି। ଆପଣମାନଙ୍କର ଅନୁଷ୍ଠାନ ଆପଣମାନଙ୍କର ପ୍ରତିଦାନ। ଆମ ଅନୁଷ୍ଠାନର ପୂର୍ବତନ ସଭାପତି ମାନନୀୟ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ଯାହାକୁ ଆମେ ଆମ ଶିଶୁ ମନ୍ଦିରର ପିତାମହ ଭୀଷ୍ମ ବୋଲି ଭାବୁଛୁ, ଦୀର୍ଘ 3 ବର୍ଷ ଧରି ଗରିବ ମେଧାବୀ ପ୍ରଦାନ କରୁଛନ୍ତି। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଷଷ୍ଠ ଶ୍ରେଣୀକୁ 6000 ଯେଉଁମାନେ ଗରିବରେ ମେଧାବୀ ହେଇଛନ୍ତି ଛାତ୍ର ଅଛନ୍ତି। ଷଷ୍ଠ ଶ୍ରେଣୀ 6000, ସପ୍ତମ ଶ୍ରେଣୀ 7000, ଅଷ୍ଟମ ଶ୍ରେଣୀ 8000, ନବମ ଶ୍ରେଣୀ 9,000, ଦଶମ ଶ୍ରେଣୀ 10,000। ଗରିବ ମେଧାବୃତ୍ତି ପ୍ରୋତ୍ସାହନ ରାଶି ବାର୍ଷିକ ଉତ୍ସବରେ ମୋଟ 40,000 ଟଙ୍କା ପ୍ରଦାନ କରି ଆସୁଛନ୍ତି। ଏଥିପାଇଁ କୁହାଯାଏ, ସଂସାରରେ ନାହିଁ ନାହିଁ ଶାଶ୍ୱତ ସୁଖ, ନୁହଁ ପ୍ରାଣୀର ଲକ୍ଷ୍ୟ ସୁଖ କି ଦୁଃଖ। ଦୁଃଖ ସୁଖ ମଧ୍ୟରେ କର୍ତ୍ତବ୍ୟ କର୍ମ ସାଧିବା ମାନବର ଶାଶ୍ୱତ ଧର୍ମ। ଏହି ବିଦ୍ୟାଳୟର ପୂର୍ବ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଗୌରବ ରଖିଛନ୍ତି। ଆମ ବିଦ୍ୟାଳୟର ସ୍ୱାବଲମ୍ବୀ ଛାତ୍ରଛାତ୍ରୀମାନେ ଡକ୍ଟର, ଓଏଏସ୍, ଆଇସିଏସ୍, ଇଞ୍ଜିନିୟର, ଶିକ୍ଷକ, ବ୍ୟବସାୟୀ ଏହିପରି ବାହାରିଲେଣି। ଗତ ବର୍ଷ ରଖାଯାଇଥିବା ଲକ୍ଷ୍ୟ ଗୁଡ଼ିକ ମଧ୍ୟରୁ ଆମେ ପୂରଣ ହୋଇଥିବା ଲକ୍ଷ୍ୟ ଗୁଡ଼ିକ କହୁଛୁ। ଭଉଣୀମାନଙ୍କ ବ୍ୟବହାର ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା ହେଇଛି। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ପାଚେରୀ ନିର୍ମାଣ ହୋଇଛି। ପ୍ରତ୍ୟେକ ଶ୍ରେଣୀ କକ୍ଷ ଓ ସିସି ଶ୍ରେଣୀ କକ୍ଷ ବାହାରେ 54ଟି ସିସି କ୍ୟାମେରା ଓ ଶବ୍ଦ ବ୍ୟବସ୍ଥା ହୋଇଛି। ବିଦ୍ୟାଳୟରେ ଚୂନ ଦେଇ ବିଭିନ୍ନ ଛବି ଅଙ୍କନ କରାଯାଇଛି। ସେବାବ୍ରତୀମାନଙ୍କ ପାଇଁ ଉପସ୍ଥାନ ପାଇଁ ବାୟୋମେଟ୍ରିକ ବ୍ୟବସ୍ଥା ହେଇଛି। ତିନିଟି ମହଲାରେ ତିନୋଟି ସ୍ମାର୍ଟ କ୍ଲାସର ବ୍ୟବସ୍ଥା ହୋଇଛି। ଶିଶୁଙ୍କ ଯାତାୟାତ ନିମନ୍ତେ ନୂତନ ଭାବେ ଏକ ଗାଡ଼ି ବାହନ କ୍ରୟ କରାଯାଇଛି। କମ୍ପ୍ୟୁଟର ଲ୍ୟାବ୍ ବ୍ୟବସ୍ଥା ହୋଇଛି। ବିଦ୍ୟାଳୟର ମୁଖ୍ୟ ଫାଟକ ନିର୍ମାଣ ହୋଇଛି। ପାନୀୟ ଜଳର ସୁବନ୍ଦୋବସ୍ତ ହେଇଛି ଏକ୍ୱାଗାର୍ଡ ଦ୍ୱାରା। ଗୋଟିଏ ଏସି ରୁମ୍ର ବ୍ୟବସ୍ଥା ଚଳିତ ବର୍ଷ କରିପାରିଛି। ଆଗାମୀ ବର୍ଷ ପାଇଁ ଆମର ଲକ୍ଷ୍ୟ ଅଛି ସ୍ୱତନ୍ତ୍ର ବିଜ୍ଞାନାଗାର ବ୍ୟବସ୍ଥା, ଗୁରୁଜୀ ଗୁରୁମାଙ୍କ ପାଇଁ ସାଧନା କକ୍ଷ, ଭବନର ଉତ୍ତର ପୂର୍ବ ପାର୍ଶ୍ୱରେ ତିନି ମହଲାର ନଅଟି କୋଠରୀ ନିର୍ମାଣ, ଯାହାକି ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ଅଛି। ଅଭିଭାବକଙ୍କ ନିମନ୍ତେ ପ୍ରତ୍ୟକ୍ଷାଳୟ, ଏନ୍ସିସି, ଜୁନିୟର ରେଡକ୍ରସ ଭାଇମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚାଳୟ ବ୍ୟବସ୍ଥା, ପାଠାଗାର ବ୍ୟବସ୍ଥା, ବନ୍ଦନା ପ୍ରାର୍ଥନା ନିମନ୍ତେ ବୌଦ୍ଧିକ ମଣ୍ଡପର ନିର୍ମାଣ ଯୋଜନା, ଶିଶୁ ମନ୍ଦିର ମଧ୍ୟରେ ପିଲାଙ୍କ କ୍ରୀଡ଼ା ନିମନ୍ତେ 15 ଭରଣ ଜମି କ୍ରୟ ନିମନ୍ତେ ଯୋଜନା, ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ ଆସନ୍ତା ଶିକ୍ଷାବର୍ଷ +2 ଶ୍ରେଣୀ ଉନ୍ମୋଚିତର ଅଭିଳାଷ ରଖିଛି। ତିନୋଟି ଆନନ୍ଦ ଆଉ ଉଲ୍ଲାସର ବିଷୟ ଅଛି। ଆମେ କରତାଳି ଦେଇ ସ୍ୱାଗତ କରିବାକୁ ମୁଁ ଅନୁରୋଧ କରୁଛି। ଚଳିତ ବର୍ଷ ପ୍ରଥମ ଖୁସି ଖବର, ମାନ୍ୟବର ସାଂସଦଙ୍କ ହସ୍ତପାଣ୍ଠିରୁ 10 ଲକ୍ଷ ଟଙ୍କା ଅନୁଦାନ ରାଶି ବିଦ୍ୟାଳୟକୁ ପ୍ରାପ୍ତ ହୋଇଛି। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦ୍ୱିତୀୟଟି, ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ବୋରୱେଲ ଖନନ ହୋଇଛି। ଏଥିପାଇଁ ଉଭୟଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଚଳିତ ମାସରେ ଯୋଉଟା ଦୀର୍ଘ 16 ବର୍ଷ ଧରି ଆମେ ଅପେକ୍ଷା କରୁ, 10 ବର୍ଷ ଧରି ଅପେକ୍ଷା କରୁଥିଲୁ, 2016ରୁ ବହୁତ ପରିଚାଳନା ସମିତି ଚେଷ୍ଟା କରି କରି ଭାଗ୍ୟରେ ଏବେ ଚଳିତ ବର୍ଷ ଚଳିତ ସରକାରରେ ଆମକୁ ଏଇ କାର୍ଯ୍ୟ ମିଳିଲା। ସେ ଜିନିଷଟା ହେଉଛି ଦଶମ ଶ୍ରେଣୀ ସରକାରୀ ସ୍ୱୀକୃତି ପ୍ରାପ୍ତ। ଚଳିତ ମାସରେ ଦଶମ ଶ୍ରେଣୀ ସରକାରୀ ସ୍ୱୀକୃତି ପ୍ରାପ୍ତ ଆଦେଶ ପ୍ରାପ୍ତ ହୋଇଛି। ତେଣୁ ଶିକ୍ଷା ବିଭାଗକୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମହତ୍ ଭାବନାକୁ ଜୀବିତ କରିବାରେ ଆପଣଙ୍କ ସହଯୋଗ ରହିଛି ଓ ରହିଥିବ ମଧ୍ୟ। ଏତିକିରେ ମୁଁ ମୋର ବିବରଣୀ ପଠନକୁ ଶେଷ କରୁଛି। ଭାରତ ମାତା କି ଜୟ।
हरिओम, हरिओम। धन्यवाद भाई। बिजली चमकती है तो आकाश बदल देती है, आंधी उठती है तो दिन रात बदल देती है। बिजली चमकती है तो आकाश बदल देती है, आंधी उठती है तो दिन रात बदल देती है। आप जैसी महिला शक्ति बनकर गरजती है तो दुनिया का इतिहास बदल देती है। आप जैसी महिला शक्ति बनकर गरजती है तो दुनिया का इतिहास बदल देती है। ଆଜିକାର ସମ୍ମାନିତ ଅତିଥି ସାଂସଦ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ଶ୍ରୀମତୀ ଶୁଭଦର୍ଶିନୀ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ନିଜ ଅଭିଭାଷଣ ପ୍ରଦାନ କରିବା ହେବେ।
ବନ୍ଧୁଗଣ, ଏଇ ଯୋଉ ସମ୍ମାନିତ ମଞ୍ଚ, ଏଇ ଯୋଉ ସମ୍ମାନିତ ଅତିଥିମାନଙ୍କୁ ଆପଣ ସାମ୍ନାରେ ଦେଖୁଛନ୍ତି, ସମୟ ଚକ୍ରରେ ହୁଏତ କିଏ ବିଧାୟକ ହବ, କିଏ ସାଂସଦ ହବ, କିଏ ମନ୍ତ୍ରୀ ହବ, କିଏ କୋଉଠି ଯାଇକରି ବସିବ, କିନ୍ତୁ ଯୋଉ ଜ୍ଞାନ ଓ ଗୁଣର ଅଧିକାରୀ ଏମାନେ ଅଛନ୍ତି, ତାଙ୍କ ଆଗରେ କିଛି କହିବା ମାନେ ଧୃଷ୍ଟତା। ହୁଏତ ସୂର୍ଯ୍ୟକୁ ଲଣ୍ଠନ ଦେଖେଇବା ସମାନ ହବ। ତେଣୁ କିଛି କହିବା ଆଗରୁ ଭୁଲ ହେଲେ କ୍ଷମା କରିବେ, ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି। ଆପଣମାନେ କହିବା କଥା, ଆମେମାନେ ଶୁଣିକିରି ଆପଣମାନେ ମାର୍ଗଦର୍ଶନ କରିବା କଥା, ଆମେମାନେ ଶୁଣିକିରି ସେଇ ରାସ୍ତାରେ ଚାଲିକିରି କୋଉଠି ନା କୋଉଠି ପହଞ୍ଚିବା କଥା। କିନ୍ତୁ ଆଜି ମୁଁ ଗୋଟେ ରାଜନୈତିକ ପରିବାରରୁ ଆସିଛି, ଆପଣ ସମସ୍ତେ ଜାଣିଛନ୍ତି। ମୋ ବାବା ଏ ଅଞ୍ଚଳର ଜଣେ ଅତ୍ୟନ୍ତ ସୁନାମଧନ୍ୟ ଲୋକ ଥିଲେ। ଏ ମାଟି ପାଇଁ କିଛି କରିବାର ଯେଉଁ ଆକାଂକ୍ଷା, ଏ ମାଟିକୁ ଭଲ ପାଇବା, ନିଜକୁ ଜଣେ ଗଞ୍ଜାମର ପ୍ରତିଷ୍ଠିତ ବ୍ୟକ୍ତି ବୋଲି ତାଙ୍କ ମନରେ ଯେଉଁ ଅଭିମାନ, ତାଙ୍କ ଆଖିରେ ଯେଉଁ ଚମକ, ସେଇଟା ମୁଁ ଦେଖିଛି ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ଆଖିରେ। ସବୁବେଳେ ନିଜ ଅଞ୍ଚଳ ପାଇଁ କିଛି କରିବା, ମୋ ଅଞ୍ଚଳ କେମିତି ଅନ୍ୟମାନଙ୍କଠୁ ଅଲଗା ହେବ, ଅନ୍ୟମାନଙ୍କଠୁ ଆଗରେ ଯିବ, ସେଇ ସ୍ୱପ୍ନ ଯେଉଁ ସିଏ ନେଇକିରି ବହୁତ କିଛି କରିଛନ୍ତି। ତେଣୁ ମୁଁ ବାରମ୍ବାର କହି ଆସିଛି, ପ୍ରତ୍ୟକ୍ଷ ରାଜନୀତିରେ ରାମକୃଷ୍ଣ ପଟ୍ଟନାୟକ ହେଇପାରିବେ ନା ନାହିଁ ଜାଣିନି, କିନ୍ତୁ ତାଙ୍କର ଯେଉଁ ଆଦର୍ଶ ଥିଲା ସାଲିସ ବିହୀନ ରାଜନୀତି, ତାକୁ ତ ପଦକୁ ଅନୁସରଣ କରିକିରି ମୋ ମାଟି ପାଇଁ, ମୋ ଅଞ୍ଚଳ ପାଇଁ ଯେତିକି କରିପାରିବି, ମୋର ମାନେ ଛୋଟ ସାହାଯ୍ୟ ହେଇପାରେ, ଗୁଣ୍ଡୁଚି ମୂଷାର ସହଯୋଗ ହେଇପାରେ, ମୁଁ ନିଶ୍ଚିନ୍ତ ମୋ ଅଞ୍ଚଳ ପାଇଁ କିଛି ନା କିଛି ପ୍ରଗତି କରିବି, କିଛି ନା କିଛି ଉନ୍ନତି କରିବି ବୋଲି ମୁଁ ପ୍ରତିଶ୍ରୁତିବଦ୍ଧ। ଆଉ ଯଦି ମୁଁ ସେଥିରେ ସଫଳ ହେବି, ମୁଁ ସବୁଠୁ ଅଧିକା ଜଣେ ଭାରତୀୟ ହିସାବରେ କୋଉଠି ନା କୋଉଠି ହିନ୍ଦୁତ୍ୱକୁ ଆମେ ସମସ୍ତେ ଆଗକୁ ଧରିକିରି ଆମ ସଂସ୍କାରକୁ ଆମ ମନେ କରିବାର ସମୟ ଆସିଛି। ସମସ୍ତଙ୍କୁ ଜଣେ ହିନ୍ଦୁ, ଜଣେ ହୀରା ହିସାବରେ ହଉ, ଜଣେ ଭାରତୀୟ ହିସାବରେ ହଉ, ଆମେ କୋଉ ଧର୍ମକୁ ବିରୋଧ କରୁନୁ। ମୋ ଧର୍ମ ତ କହୁଛି ବସୁଧୈବ କୁଟୁମ୍ବକମ, ସବୁ ଧର୍ମକୁ ଆମେ ସାଙ୍ଗରେ ନେଇକି ଚାଲିବାକୁ ଚାହୁଁଛୁ। କିନ୍ତୁ ଆମର ଉପରେ ଯଦି କିଏ ଆକ୍ଷେପ କରିବ, ଆମ
ଆମ ଅନୁଷ୍ଠାନର ସମ୍ପାଦକ ମହୋଦୟ, ଷଷ୍ଠ ଶ୍ରେଣୀ ଶ୍ରୀ ଦ୍ୟୁତିପ୍ରଭା ପାତ୍ର ଏହି ପୁରସ୍କାର ପ୍ରଦାନ କରିବେ ଶ୍ରୀ ଜୟଚାନ୍ଦ ପାତ୍ର। ଯଦି ଅନୁପସ୍ଥିତ ଅଛନ୍ତି, ତେବେ ତାଙ୍କ ସୁପୁତ୍ର ଶ୍ରୀ ଋଷିନାରାୟଣ ପାତ୍ର ବନ୍ଧୁଛି ସେ ପୁରସ୍କାର ପ୍ରଦାନ କରିବା ହେବେ। ଶ୍ରୀ ଦ୍ୟୁତିପ୍ରଭା ପାତ୍ର।
दुर्गा देवी नमस्तुते, दुर्गा देवी नमस्तुते, दुर्गा देवी नमस्तुते। कात्यायनी महामाये खड्गवाड धनुर्धरे खड्गधारिणी श्रीचण्डी दुर्गा देवी नमस्तुते। वसुदेव सुते काली वासुदेव सहोदरी वसुन्धरा श्री नन्दे दुर्गा देवी नमस्तुते। योगनिद्रे महानिद्रे योगमाये महेश्वरी।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା ଆମ ମା, ସିଏ ମା ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା ଆମ ମା, ସିଏ ମା ଆମ ମା। ଓ ଲା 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 ଲା।
ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଓ ମା ବୋଲି ଏଇ ଗୋଟେ ଅକ୍ଷର ଦୁନିଆରେ ସବୁଠାରୁ ମଧୁର। ପଣତରେ ସିଏ ଘୋଡ଼େଇ ଦେଲେ ଛୋଟ ଲାଗେ ଏଇ ସାରା ସଂସାର। ଧନ ବୋଲି କହି ଥରେ ଦେଲେ ସେ ବକ, ସରିଯାଏ ଜୀବନର ଅସରା ଦୁଃଖ। ତା ବାଳି ଫୁଲ ଫଳି ଆହା କଣ ଛୁଆ। ମା, ଆମ ମା, ସିଏ ମା, ଆମ ମା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ଓ ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେଇ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହେ ଦିଏ ଦବୁ ଖାଲି ମୋର ମୁହଁରେ ନିଆଁ। ମା, ଆମ ମା, ସିଏ ମା, ଆମ ମା। ଓ ଲା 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 ଲା। ଲା ଲା ଲା।
ଆମକୁ ତ ଛାଡ଼ିକି ପଳେଇଥିଲେ ଭଣଜା, ତା ଆଉ ନେବା ପାଇଁ ତା ବାବା ଆସିଗଲେ ତାଙ୍କ କାମ ସାରିକି। ଏବେ ହେଲାଣି ରାତି 10ଟା। ଆହୁରି ପ୍ରୋଗ୍ରାମ୍ ଅଛି, କିନ୍ତୁ ଆମେ ଖାଇକି ପଳେଇବୁ, କାରଣ ଶୀତ ଅଧିକା ପଡ଼ିଲାଣି। ଛୋଟ ଛୁଆକୁ ଧରିକି ଆସିଛୁ, ତାର ପ୍ରୋଗ୍ରାମ୍ ମାନେ ଡ୍ୟାନ୍ସ ସରିଲା ମାନେ ଚାଲ ପଳେଇବା ଖାଇ ପିଇକି। ଆଉ ଶୀତ ଏମିତି ହେଉଛି ସାଙ୍ଗମାନେ, କ'ଣ କହିବି, ପୁରା ପ୍ରବଳ। ଯାହା ହଉ ତା ବାବା ଆସିଲେ କାମ ସାରିକି, ମାତ୍ର ମାଧବର ଡ୍ୟାନ୍ସ ଦେଖିପାରିଲେନି। ଯେଉଁ ରେଡ଼୍ କଲର୍ ଯେଉଁ ଗ୍ରୁପଟା ଡ୍ୟାନ୍ସ କରୁଥିଲେ, ସେଇଟା ତ ଜାଣିସାରିଥିବେ। ଆଉ ମୁଁ ତ ଷ୍ଟେଜ୍ରେ ଥିଲି, ଆଉ ଜଣେ ଭିଡ଼ିଓ କରିଥିଲେ, ସେ ଯେମିତି କରିଛନ୍ତି ଆପଣମାନେ ଦେଖିଲେ। ଆଉ କ'ଣ କରିବା? ହଉ ରହିଲି। ଏବେ ଚାଲିଛି ପ୍ରୋଗ୍ରାମ୍, ଆହୁରି ଚାଲିବ କେତେ ସମୟ ପର୍ଯ୍ୟନ୍ତ, କିନ୍ତୁ ତ ଆମେ ରହିପାରିବୁନି, ଆମେ ପଳେଇ ଆସିଲୁ। ଯେଉଁମାନେ ବି ଲାଷ୍ଟକୁ ଭିଡ଼ିଓଟି ଦେଖିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏତେ ଦିନ ହେଲା କମେ ଭିଡ଼ିଓ ଆସିନି, ସେଇଟା ନେକ୍ସଟ ଭିଡ଼ିଓରେ ମୁଁ କହିବି। ଏଇଟା ବି ପୁରୁଣା ଭିଡ଼ିଓଟା ପେଣ୍ଡିଂ ଥିଲା, ମୁଁ ଏଇଟା ଏବେ ପଠେଇଲି 12-13 ଦିନ ପରେ, ମାନେ 15 ଦିନ ପରେ। ହଉ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ କଥା ହେବା। ରହିଲି, ହଉ, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.
Jagannath Jagannath.